ନମସ୍କାର। ଔପଦାରେ ବିଜେଡିର ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଜେଡି କାର୍ଯ୍ୟାଳୟରେ 31 ଅକ୍ଟୋବର ରବିବାର ଅପରାହ୍ନ 4 ଘଟିକା ସମୟରେ ବ୍ଲକ ବିଜେଡି କାର୍ଯ୍ୟାଳୟରେ ବ୍ଲକ ବିଜେଡି ସଭାପତି ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଲଗାତାର ତୈଳ ଦର ବୃଦ୍ଧି ପ୍ରତିବାଦରେ ଦଳ ତରଫରୁ ମହିଳା, ଛାତ୍ର, ଯୁବକର୍ମୀ ମିଳିତ ଭାବେ ଏକ ପ୍ରତିବାଦ ସଭା ନଭେମ୍ବର 1ରେ କରି ବଜାର ପରିକ୍ରମା କରିବେ। ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ 1 ତାରିଖ ସୋମବାର ପୂର୍ବାହ୍ନ 10 ଘଟିକାରେ ଅନୁଷ୍ଠିତ ହେବ। ଏହି ସଭାରେ 6 ଗୋଟି ପଞ୍ଚାୟତର ପ୍ରମୁଖ କର୍ମୀ, ପଞ୍ଚାୟତ ସଭାପତି, ତଳକିଆ ସରପଞ୍ଚ ମଧୁସୂଦନ ମଲ୍ଲିକ, ବିଜୟ କୁମାର ମଲ୍ଲିକ, ମହିଳା ସଭାପତି ସୁମତି ମହାନ୍ତି, ଛାତ୍ର ସଭାପତି, ଯୁବ କାର୍ଯ୍ୟକାରିଣୀ ସଭାପତି ଆଡ଼ଭୋକେଟ୍ ଅନନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। 2 ଜଣ ଅନ୍ୟ ଦଳର କର୍ମୀ ଉମାକାନ୍ତ ସେନାପତି ଓ ଜୟନ୍ତ ବେହେରା ଦଳରେ ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତରୁ 200 ପୁରୁଷ ଓ ମହିଳା କର୍ମୀ ଯୋଗ ଦେବାର ସ୍ଥିର ହୋଇଛି। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ,